ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାରେ ପୁରୀ ତହସିଲଦାରଙ୍କ କୋର୍ଟରେ ରାୟ ପ୍ରକାଶ ପାଇଛି। 11.143 ଏକର ବେବନ୍ଦୋବସ୍ତ ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଛି। ରାସ୍ତା ଥିବା 2.488 ଏକର ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। ସେହିପରି 1.893 ଏକର ବେବନ୍ଦୋବସ୍ତ ଜମି ମଧ୍ୟ ସରକାରୀ ଖାତାକୁ ଆସିଛି। 10.256 ଏକର ଜମି ଜାଲିଆତି କରି ବିକ୍ରି କରାଯାଇଥିବା ପ୍ରମାଣ ମିଳିଛି। ଏନେଇ 240 ଜଣଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବ।
ସେଥିରେ ସରକାରଙ୍କର ଯାହାର ଆବଶ୍ୟକ ପଦକ୍ଷେପ ଆଇନ ଅନୁସାରେ କରାଯିବ ଏବଂ ଯାହା ଶୁଣାଯାଉଛି ଜଗନ୍ନାଥଙ୍କ ସମ୍ପତ୍ତି ବୋଲି, ଜଗନ୍ନାଥଙ୍କ ସମ୍ପତ୍ତି ଯେତେବେଳେ ନିୟମ ଅନୁସାରେ ଜଗନ୍ନାଥଙ୍କ ପାଖକୁ ପୁଣି ଫେରିବ, ଏଥିରେ କିଛି କହିବାର କିଛି ନାହିଁ।
ଏଥିରେ ଆମର ବେବନ୍ଦୋବସ୍ତ ଜମି ଯେତେ ଅଛି, ସେଥିରେ 11 ଏକର 143 ଡିସମିଲ ଲ୍ୟାଣ୍ଡ ସେଟଲ୍ କରାଗଲା ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଟେମ୍ପଲ ମ୍ୟାନେଜିଂ କମିଟି ନାଁରେ ଷ୍ଟାଟସରେ ରେକର୍ଡ କରାଗଲା। ଖାତାଦାରମାନଙ୍କୁ ଡକା ହେଇକି ସେମାନଙ୍କୁ ନୋଟିସ୍ କରାହେଇକି ଡିସିସନ୍ ନିଆଯିବ।